ବେଆଇନ କାରବାରକୁ ଆଉ ବରଦାସ୍ତ କରିହେବ ନାହିଁ। ଯିଏ ସିଏ ହୁଅନ୍ତୁ ନା କାହିଁକି, ଭୁଲ କଲେ ମିଳିବ ଦଣ୍ଡ। ହଁ ଦର୍ଶକ ବନ୍ଧୁ, ସରକାରଙ୍କ ଆଇନକୁ ଯିଏ ନ ମାନିବ ତାକୁ ଉପଯୁକ୍ତ ଦଣ୍ଡ ମିଳିବ ବୋଲି ରାଜ୍ୟ ସରକାର ନିୟମ କରିଛନ୍ତି। କିନ୍ତୁ ସରକାରଙ୍କ ନିୟମକୁ ଖାତିର କରୁନାହାନ୍ତି ଅସାଧୁ ବ୍ୟବସାୟୀ। ଇଏ ଦେଖନ୍ତୁ, ଗୋଚର ଜମି ଉପରେ କିଭଳି ହଜାର ହଜାର ଟ୍ରିପ୍ ଡବ୍ଲ୍ୟୁଏମ୍ ଓ ଚିପ୍ସ ଗଦା ହୋଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ଗଙ୍ଗାଧରପୁର ପଞ୍ଚାୟତ ପାଖ କୋଚିଳା ଜଙ୍ଗଲ ଗୋଚର ଜମି କଥା। କିଭଳି ଗଦା ହୋଇଛି ହଜାର ହଜାର ଟ୍ରିପ୍ ଡବ୍ଲ୍ୟୁଏମ୍ ଓ ଚିପ୍ସ। ଏହି ଚିପ୍ସ କାହାର, କିଏ ଏଠି ଗଦା କରିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଆଜି ସକାଳେ ଏକ ଲୋଡର ଦ୍ୱାରା ଟ୍ରକ୍ ଲୋଡ ହୋଇଥିବା ସମୟରେ ଧର୍ମଶାଳା ପୋଲିସ ଓ ତହସିଲର କର୍ମଚାରୀ ପହଞ୍ଚିବା ସମୟରେ ଲୋଡର ଡ୍ରାଇଭର ପୋଲିସକୁ ଦେଖି ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ଟ୍ରକ୍ ଡ୍ରାଇଭରକୁ କାବୁ କରିଥିବା ବେଳେ କିଏ ଏହି ସରକାରୀ ଜମି ଉପରେ ଚିପ୍ସ ବେପାର କରୁଥିଲା, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଆଗାମୀ ଦିନରେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ମାଲିକ କିଏ। Bureau report, Biswabani live.